ମହିଳା ସବୁଠି ସମାନ ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର ଆମେ ସମସ୍ତେ ନିନ୍ଦା କରୁଛୁ। କିନ୍ତୁ ଓଡ଼ିଶାର ବିଜେପି ସରକାର ଯୋଉ ହୀନ ରାଜନୀତି କରିବାକୁ ଅଣ୍ଟା ଭିଡ଼ିଛନ୍ତି, ତାର ଆମେ ମଧ୍ୟ ଘୋର ନିନ୍ଦା କରୁଛୁ। ଆଜି ଆପଣ ଜଳେଶ୍ୱରର ଝିଅ, ସିଏ ମୋରି ଝିଅ, ଆମ ସମସ୍ତଙ୍କର ଝିଅ ସିଏ। ଜଳେଶ୍ୱରର ଝିଅକୁ ଦେଖିବା ପାଇଁକି ଗଲେ ପଶ୍ଚିମବଙ୍ଗ ଦୁର୍ଗାପୁର, ବହୁତ ଭଲ କଥା, ଯିବା ଉଚିତ, କିନ୍ତୁ କେବଳ ତାକୁ ଦେଖିବା ପାଇଁ ନୁହେଁ। ଓଡ଼ିଶାର ଏଇ 37,611 ଝିଅକୁ ବି ଆପଣ ଯାଇକି ଦେଖିବାର ଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ତାଙ୍କର ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ହୁଅନ୍ତୁ, ବାଲେଶ୍ୱରର ସାଂସଦ ହୁଅନ୍ତୁ ବା ତାଙ୍କର ପ୍ରତିନିଧିମାନେ ଯୋଉ ସାଲୁବାଲୁ ହେଇକିରି ଗୋଟେ ପ୍ରକାରର ପଶ୍ଚିମବଙ୍ଗ ପୀଡ଼ିତାର ଝିଅର କେସ୍କୁ ନେଇକିରି ମାର୍କେଟିଂ କରିବାକୁ ବାହାରିଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ରେପ୍ ଟୁରିଜମ ଚଳିବ ନାହିଁ। ଯାହା ମୋହନ ମାଝୀ କରିଛନ୍ତି, ଯାହା ପ୍ରତାପ ଷଡ଼ଙ୍ଗୀ କରିଛନ୍ତି, ଇଏ ରେପ୍ ଟୁରିଜମ ଛଡା କୌଣସି ଅଲଗା କଥା ନୁହେଁ। ଗୋଟେ ଝିଅ ପୀଡ଼ିତା, ଆପଣମାନେ ଶାସନରେ ଅଛନ୍ତି, ମୋହନ ମାଝୀ ନିଜେ ଚାରି ଚାରି ଥର ବିଧାୟକ ରହିଛନ୍ତି ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ, ଆମେ ତାଙ୍କୁ କ୍ଷମା କରିପାରିବା ନାହିଁ କହିକିରି ଯେ ସେ ଆଇନ କାନୁନ ଜାଣିନାହାନ୍ତି, ନୀତି ନିୟମ ଜାଣିନାହାନ୍ତି, ସୁପ୍ରିମକୋର୍ଟ ଗାଇଡଲାଇନ ଜାଣିନାହାନ୍ତି। ଆପଣ ଝିଅ ସାଙ୍ଗେ ଭିଡିଓ ଭାଇରାଲ କରୁଛନ୍ତି, ଯୋଉଥିରେ ଆପଣ ପଚାରୁଛନ୍ତି, ତୁ ଭଲ ଅଛୁ, ତୁ ସୁସ୍ଥ ହେଲୁଣୁ, ତୁ ଆସିକି ଓଡ଼ିଶାରେ ପାଠ ପଢିବୁ। ଏଭଳି ଅସମ୍ବେଦନଶୀଳ ପରିସ୍ଥିତି ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି।